ନା ଟିକେ କୁହନ୍ତୁ।
ମଧୁସ୍ମିତା ଲେଙ୍କା, ଜଗତସିଂହପୁରରୁ ଆସିଛି।
ଆଜି ଖାଲି ଜଗତସିଂହପୁର, ଏଠୁ ଗୋଟେ 2 3 ଜଣ ଗଲେଣି ବୋଧେ। ହଉ, ଆଜି କେମିତି ଚିନ୍ତା କଲେ କାଳିଆକୁ ଟିକେ ଦର୍ଶନ କରିବା?
ଆଜ୍ଞା, ପ୍ରତି ମାସରେ ଥରେ ଦୁଇଥର ଲେଖା ଡୋରି ଲାଗିଯାଉଛି କାଳିଆର।
କୁହନ୍ତୁନି, କୁହନ୍ତି କ'ଣ ପରା, କୁହନ୍ତିନି ଯେ ଡୋରି କାଳିଆ ମୋତେ ଡାକୁଛି ବୋଲି। ହଉ, ସେମିତି ଆହୁରି ଅନେକ ଥର ଆସନ୍ତୁ। ଆସିବା ହିଁ ଆମ ପାଇଁ ଭଲ, ପରିବାର ପାଇଁ ଭଲ। ଯିବା ଅନୁଭୂତି, ସେଇଥିପାଇଁ ଆପଣ ଆସିଛନ୍ତି, ଟିକେ ଅନୁଭୂତି ଟିକେ କହିବେ।
ଆଜ୍ଞା, ଆଜି ଯେଉଁ ଅନୁଭୂତିଟି ମୁଁ କହିବି,
ଆଜି କି ଯେତେ ପୂର୍ବରୁ ଯେଉଁ ଅନୁଭୂତି ପାଇଛନ୍ତି, ଆଜି ଅନୁଭୂତି ନୁହଁ, ଆଜି ତ ଆସିଲେ, ଆଜିର ଅନୁଭୂତି ପରକୁ ଯିବା। ଆଗ ଯେଉଁ କଥା ଘରୁ ବାହାରିଲା ବେଳକୁ ଯେଉଁ ଅନୁଭୂତିଟି ନେଇକି ଆସିଛନ୍ତି, ସେଇଠି କହିଲେ।
ଆଜ୍ଞା, ମୁଁ କହୁଛି କି ଆଜି ଯେଉଁ ଅନୁଭୂତି ମୁଁ କହିବି ଏଇଟା ବହୁତ ବିରଳ, କାହିଁକି ନା ସମସ୍ତେ ଜଗନ୍ନାଥ ଧାମକୁ ଆସନ୍ତି, ଜଗନ୍ନାଥଙ୍କ ବିଷୟରେ କହୁଛନ୍ତି, ଜଗନ୍ନାଥଙ୍କ ମହିମା ବିଷୟରେ କହୁଛନ୍ତି, କିନ୍ତୁ ମୁଁ ଆଜି ମହାପ୍ରଭୁ ବଳଭଦ୍ରଙ୍କର ଅନୁଭୂତି କିଛି କହିବି। ଆଉ ମହାପ୍ରଭୁଙ୍କ ପାଇଁ ଆଜ୍ଞା ବାହାଘର ପାଇଁ ନିମନ୍ତ୍ରଣ ନେଇକି ଆସିଥିଲୁ, ବାପାଙ୍କର ମୋର ଆସିଥିଲୁ ମହାପ୍ରଭୁଙ୍କ ପାଖକୁ। ଆଉ ମହାପ୍ରଭୁଙ୍କୁ କହିଥିଲି ବଳଭଦ୍ରଙ୍କୁ, ଭାଇ ଆଉ ତୋ ବାହାଘର, ମୋ ବାହାଘର ତୋତେ ଲାଗିଲା, ତୁ ତ ମୋ ବଡ଼ ଭାଇ, ତୋତେ ଏବେ ଭାଇ କରିଛି, ତୋ ଭଉଣୀର ବାହାଘର କେମିତି ସୁରୁଖୁରୁରେ ହେବ ସେଇଟା ତୁ ବୁଝିବୁ। ଆସିକି ନିମନ୍ତ୍ରଣ ଦେଇକି ଗଲା ପରେ ଆଜ୍ଞା ବିଶ୍ୱାସ କରିବେନି, ସବୁ ଭଲରେ ଭଲରେ ହେଇଗଲା। କିନ୍ତୁ ବାହାଘର ହେଇସାରିଲା ପରେ ସ୍ୱାମୀଙ୍କର ମୋର ମାନେ 3-4 ମାସ ପରେ ଚାକିରି ଚାଲିଗଲା। 3-4 ମାସ ମୋର ଚାକିରି ଯେମିତି ଚାଲିଗଲା, ଆମେ ପୁଣି ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ଆମ ଗାଁରେ ପୂଜା ହୁଏ ମାର୍ଗଶିର ମାସରେ, ଆସିଛୁ ସ୍ୱାମୀ ସ୍ତ୍ରୀ ଆମ ଗାଁରେ ଜଗନ୍ନାଥ ମନ୍ଦିର। ମୁଁ କହିଲି ଚାଲ ଟିକେ ଯିବା ମନ୍ଦିରକୁ, ପ୍ରଭୁଙ୍କୁ ଟିକେ ଦେଖିକି ଆସିବା। ଯାଇଛୁ ମନ୍ଦିରରେ, ମଧ୍ୟାହ୍ନ ସମୟ, କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ ବସିଛୁ, ନନା ମଧ୍ୟାହ୍ନ ଧୂପ ପାଇଁ ରେଡ଼ି କରୁଛନ୍ତି ଜିନିଷପତ୍ର। ଆମେ ସ୍ୱାମୀ ସ୍ତ୍ରୀ ବସିଛୁ ଆଜ୍ଞା, ଏମିତି ଆଖିରୁ ଧାର ଧାର ଲୁହ ବହୁଥାଏ। ବଳଭଦ୍ରଙ୍କୁ ଚାହିଁକି କହିଲି, ମହାପ୍ରଭୁ ତମେ ତ ବାହାଘର ଭଲରେ କରିଦେଲ, ହେଲେ ଭିଣେଇଙ୍କର ଚାକିରି ଚାଲିଗଲା, ଭଉଣୀକି ଆଣି କ'ଣ ବେକରେ ବାନ୍ଧିକି ବସିବ? ଏମିତି ଅନେଇକି ଲୁହ ଝରୁଥାଏ, ତାଙ୍କୁ ଏମିତି ଚାହିଁଥାଏ। ମୁଁ କହିଲି ଆଜି କିଛି ଗୋଟେ ସଂକେତ ଦିଅ ଭଉଣୀକୁ, ଏମିତି କ'ଣ କନ୍ଦେଇବ? ଏମିତି ଏତିକି କହିସାରିଲା ପରେ ମନ ଭିତରେ କିନ୍ତୁ ଥାଏ କିଛି ସଂକେତ ମୋତେ ନିଶ୍ଚିତ ମିଳିବ। ଏଇ ସମୟରେ ଆଜ୍ଞା ବିଶ୍ୱାସ କରିବେନି, ଗୋଟେ ପାରାଟେ ବସିଥିଲା ରତ୍ନ ସିଂହାସନର ଉପର ପଟେ, ସିଏ ସିଧା ଚାଲି ଆସିଲା ମହାପ୍ରଭୁ ବଳଭଦ୍ରଙ୍କର ମଥା ଉପରେ ବସିଗଲା। ତୁଳସୀ କିଛି ଗେଣ୍ଡୁ ଫୁଲ ଦିଆହେଇଥିଲା ମହାପ୍ରଭୁଙ୍କ ପାଖରେ, ସେଇଟା ଆଜ୍ଞା ସାଙ୍ଗେ ସାଙ୍ଗେ ଖସି ପଡ଼ିଲା। ଏତିକି ଖସି ପଡ଼ିଲା ଭିତରେ ମୋ ଆଖିରୁ ଲୁହ ଧାର ଧାର ହେଇକି ବହିଗଲା। ଆଉ ମହାପ୍ରଭୁଙ୍କୁ ମୁଁ ଆଉ ସେଠି କ'ଣ କହିବି? ମୁଁ କହିଲି ତମେ ତ ଭାବର ଦିଅ ନା, ଭାବରେ ମୁଁ କହିସାରିଲା ପରେ ମୋ ଉତ୍ତର ବି ପାଇଗଲି। ତାପରେ ସ୍ୱାମୀଙ୍କୁ କହିଲି, ମୁଁ କହିଲି ଶୀଘ୍ର ଯାଅ, ନନାଙ୍କୁ ଟିକେ ଡାକି ଆଣ, ଯେଉଁ ଫୁଲଟା ଖସିଛି ଆମକୁ ଦେବେ। ସେଇଟା ଆଜ୍ଞା ନେଇକି ସ୍ୱାମୀ ସ୍ତ୍ରୀ ନେଇକି ଗଲୁ। ଗୋଟେ ମାସ ପରେ ତାଙ୍କର ଜଏନିଂ ହେଇଗଲା।
ସୁନ୍ଦର ଅନୁଭୂତିଟିଏ ଯେଉଁ କହିଲେ। ମୁଁ ସମସ୍ତେ ଜଗନ୍ନାଥଙ୍କର କହୁଛନ୍ତି, ମୁଁ ବଳଭଦ୍ରଙ୍କର କହିବି, କିନ୍ତୁ ସମସ୍ତେ ଆସୁଛନ୍ତି କହିବା ପାଇଁ, କାହାକୁ କହିଲେ ଶୀଘ୍ର କାମ ହୁଏ, କାହିଁକିନା ବଳଭଦ୍ରଙ୍କୁ। ବଳଭଦ୍ର ହେଉଛନ୍ତି ହିଁ ଜଗନ୍ନାଥଙ୍କର ଶ୍ରବଣ ଶକ୍ତି, କ୍ରିୟାଶକ୍ତି ସୁଦର୍ଶନ, ଇଚ୍ଛା ଶକ୍ତି ହେଉଛନ୍ତି ସୁଭଦ୍ରା। ତେଣୁ ଆପଣ ଠିକ୍ ମାର୍ଗରେ କେମିତି, ଇଏ ତ ପ୍ରଭୁଙ୍କର କୃପା, କାରଣ ବଳଭଦ୍ରଙ୍କ ପ୍ରତି ଏତେ ଶ୍ରଦ୍ଧା ଭକ୍ତି ଅଛି। ସେମିତି ଦେଖିଲେ ସେ 4 1, କିଏ କହେ ସେ 3 1, ସିଏ 2 ବି 1, ବଳଭଦ୍ର ଜଗନ୍ନାଥ ସିଏ ବି 1, ଅଭିନ୍ନ। ହଉ, ଆପଣ ବଳଭଦ୍ରଙ୍କ ପାଖରେ କହିଥିଲେ ବୋଲି କହିଲେ ତୁରନ୍ତ ମାନେ ଶୀଘ୍ର ଫଳପ୍ରାପ୍ତି ହେଇଛନ୍ତି। ଭଲ ଅନୁଭୂତିଟିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ସାର୍, ପ୍ରତିଦିନ ଦେଖେ।
ଏମିତି ଯେମିତି ଅନୁଭୂତିଟିଏ କହିଲେ, ଆଉ ସେମିତି ଅନୁଭୂତି ଅଛି?
ବହୁତ ଅନୁଭୂତି ଅଛି।
ବହୁତ କେତେ ଭକ୍ତ ଅଛନ୍ତି, ଗୋଟିଏ ଆଉ।
ଲକ୍ଷ୍ମୀଙ୍କ ପାଇଁ ଗୋଟେ ଅନୁଭୂତି କହିବି। ଆପଣ ବିଶ୍ୱାସ କରିବେନି, ଏଇଟା ଆଜି ଯେଉଁ ଅନୁଭୂତି ବି କହିବି, ଏଇଟା ପ୍ରତି ଭକ୍ତମାନଙ୍କ ହୃଦୟରେ ବି ଗୋଟେ ଜାଗରଣ ସୃଷ୍ଟି କରିବ, ଆଉ ତାଙ୍କ ମାନେ ଭଗବାନଙ୍କ ପ୍ରତି ଆହୁରି ବି ଭଲ ପାଇବା ତିଆରି କରିବ।
ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ, ଯେଉଁ କଥାଟି ଆପଣ ତୁଣ୍ଡରେ ଧରିଲେ, ସେଇଥିପାଇଁ ହିଁ ଏଇ ଅନୁଭୂତି ଜୟ ଜଗନ୍ନାଥ ଟିଭିର ମୂଳ ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଯାହା ଆପଣ କହିଲେ।
ଆପଣ ବିଶ୍ୱାସ କରିବେନି, ପ୍ରଭୁଙ୍କୁ ଯେତେବେଳେ ମୁଁ ପାଇସାରିଲି, ମହାପ୍ରଭୁଙ୍କୁ ବଳଭଦ୍ରଙ୍କୁ ପାଇସାରିଲି, ତାପରେ ମାଆଙ୍କ ପ୍ରତି ମୋର ଭଲ ପାଇବା ବଢ଼ିଗଲା। ଯେମିତି ବଢ଼ିଗଲା ମାଆଙ୍କ ପ୍ରତି ଧୀରେ ଧୀରେ ଭଲ ପାଇବା ବଢ଼ିବା ସମୟରେ, ବାହାଘର ମୋର ହେଇସାରିଲା ପରେ ଆମେ କଟକରେ ରହୁଛୁ, ରୁମ୍ ସିଫ୍ଟ କଲୁ ଅକ୍ଟୋବର ମାସରେ। ମାଆଙ୍କୁ ମୁଁ ଏତେ ଭଲ ପାଏ, ପ୍ରଭୁ ବି ଯାଇଥିଲେ ଆର ବର୍ଷ ଆମର ଯେଉଁ ମୋର ଅକ୍ଷୟ ତୃତୀୟାରେ ବାର୍ଷିକ ଉତ୍ସବ, ମୋର ବାହାଘରର ବାର୍ଷିକ ଉତ୍ସବ ହେଇଥିଲା। ମହାପ୍ରଭୁଙ୍କୁ ମୁଁ କିନ୍ତୁ ମନରେ ଗୋଟେ, ଭଗବାନ କୁହନ୍ତି ସବୁ କରିବ ଗର୍ବ କରିବନି କେତେବେଳେ, କିନ୍ତୁ ମୁଁ ଅଜଣାତରେ କହିଦେଇଥିଲି ମହାପ୍ରଭୁ ତୁମକୁ ନେଇକି ଯିବି, କିନ୍ତୁ ମହାପ୍ରଭୁ କେବେ ଯାଇନଥିଲେ। କିନ୍ତୁ ସେଦିନ କହିଲି ମହାପ୍ରଭୁ ତୁମେ ଯିବ ମୋ ସାଙ୍ଗରେ, କିନ୍ତୁ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯାଇଥିଲି।
ଏବଂ ରଖିଥିଲି। ତାର 3 ମାସ ପରେ ମା ବି ଆପଣା ଛାଏଁ କେମିତି କ'ଣ ହେଲା, ସୁଦଶା ବ୍ରତ ଗୁରୁବାର ହେଇଥାଏ, ମା ଆସିଲେ। ଆଉ ମା ଆସିଲେ, ଏବେ ମୋ ପୂର୍ବରୁ ଯେଉଁ ମା କହୁଥିଲେ ସେ ମୋ ମା। ମା ଯାଇଥିଲେ ମୋ ରୁମ୍କୁ, ମାଆଙ୍କ ହାତରେ ମା ସୁଦଶା ବ୍ରତ କରିଥିଲେ, ମାଆଙ୍କୁ ସ୍ଥାପନା କରି ପୂଜା କରିକି ଆସିଲେ। ତାପରେ ଆଉ ଗୋଟେ କଥା ବି କହୁଛି, ମାଆଙ୍କୁ ସେଇଦିନଠୁ ମୋର ଭଲ ପାଇବା, ମାଆଙ୍କୁ ବହୁତ ସେବା କରେ। ବୁଧବାର ହେବ ମାନେ ମାଆଙ୍କ ପାଇଁ କେଉଁଠୁ ଦୟଣା, କେଉଁଠୁ ମାଆଙ୍କ ପାଇଁ ଦୁର୍ଲଭ, କେଉଁଠୁ ଅଁଳାପତ୍ର ଏମିତି ଆଣି କଳସ ବି ମାଆଙ୍କ ପାଇଁ ବସାଏ। ମାଆଙ୍କୁ ବହୁତ ପୂଜା କରେ। ମା ବି ମୋତେ ବହୁତ ବି ଭଲ ପାଆନ୍ତି, କାହିଁକିନା ପ୍ରତି ଅନୁଭବରେ ମୁଁ ତାଙ୍କୁ ପାଇଛି ବି। ତାପରେ ଏତିକି ଭିତରେ ବି ଏଇ ଯେଉଁ ଆମର ସୁଦଶା ବ୍ରତ ଏବେ ଯେଉଁ ଆସିଥିଲା, ମୋର ବାହାଘରର ବର୍ଷେ ହେଇଥିଲା, ତ ମୁଁ ବି ନୂଆ ବ୍ରତ କଲି। ସେଦିନ ବି ଏମିତି ଯୋଗ ଦେଖନ୍ତୁ ମାଆଙ୍କର, ଶାଶୁଘରେ ମୋର ମା ଲକ୍ଷ୍ମୀ ନାରାୟଣ ନଥିଲେ, କିନ୍ତୁ ଭଗବାନଙ୍କର ଏମିତି କୃପା, ସେଦିନ ଲକ୍ଷ୍ମୀ ନାରାୟଣ ସୁଦଶା ବ୍ରତରେ ପ୍ରଥମେ ଘରକୁ ଆସିଲେ ଏବଂ ସ୍ଥାପନା ବି କଲି। ଆହୁରି ବହୁତ ଭଲ କଥା କହୁଛି।
ନିଶ୍ଚିତ, ଆପଣ ବା କହିଲେ ଏମିତି ଅନେକ ହୃଦୟସ୍ପର୍ଶୀ ଅନୁଭବ ଅନୁଭୂତି ରଖିଛନ୍ତି, ସବୁଦିନ ଅନୁଭବ ପାଉଛନ୍ତି, ସେଇଟା ବଡ଼ କଥା। କିନ୍ତୁ ମା ଲକ୍ଷ୍ମୀଙ୍କର ଗୋଟିଏ ଅନୁଭୂତି କହିଲେ, ବଳଭଦ୍ରଙ୍କର ଗୋଟିଏ ଅନୁଭୂତି କହିଲେ, ସେମିତି ଅସରନ୍ତି ଅନୁଭବର ଭଣ୍ଡାର ଆପଣଙ୍କ ପାଖରେ ପ୍ରଭୁ ଆହୁରି ଦିଅନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ।
ଏଇଟା ସଂକ୍ଷିପ୍ତ କରିଦେଲେ, ସମ୍ପର୍କ ନାହିଁ। ଯଦି ଯେମିତି ସମସ୍ତଙ୍କ ସହିତ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି, ଜୟ ଜଗନ୍ନାଥ ଟିଭି ସିଏ ନୁହେଁ, ଆପଣମାନେ ନିଜେ କହୁଛନ୍ତି, ସିଏ ଏଭଳି ଗୋଟିଏ ଯେ ସମ୍ପର୍କ ନିବିଡ଼ତା ସମସ୍ତେ ଯୋଡ଼ି ଦେଇଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆପଣ କେତେ ସମ୍ପର୍କ ଯୋଡ଼ିଛନ୍ତି?
ସମ୍ପର୍କ ଯୋଡ଼ିବା ଆଜି ବି ଏଇ ଯେଉଁ ଅନୁଭୂତି କହିଲି, ଏଇଟା ହିଁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ। କାହିଁକିନା ପ୍ରଥମେ 2022-23ଠୁ ମୁଁ ଦେଖିଲି ଯେତେବେଳେ ବି ଜୟ ଜଗନ୍ନାଥ ଚ୍ୟାନେଲ, ସେବେଠୁ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ବଢ଼ିଲା। ମହାପ୍ରଭୁଙ୍କ ପାଖକୁ ପ୍ରତି ମାସରେ ଥରେ ଦୁଇଥର ବି ଡୋରି ଲାଗିଯାଉଛି। ସେବେଠୁ ହିଁ ତାପରେ ମାଆଙ୍କ ପ୍ରତି ଆଉ ବଳଭଦ୍ରଙ୍କ ପ୍ରତି ବି ବଢ଼ିଯାଇଛି। କିନ୍ତୁ ଆଜି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ଆମେ ଯଦି କୌଣସି ନେତା କିମ୍ବା ରାଜାଙ୍କ ପାଖରେ ପହଞ୍ଚିବାକୁ ଚାହିଁବା, ଆମେ ତ ସିଧାସଳଖ ପହଞ୍ଚି ପାରିବାନି ନା, କିଛି ମାଧ୍ୟମ ଦରକାର।
ମାଧ୍ୟମ।
ବଳଭଦ୍ର ଆଉ ମା ଲକ୍ଷ୍ମୀ ହେଉଛନ୍ତି ମୋ ମାଧ୍ୟମ, ମୋ ଅନ୍ତର ଭିତରେ ମୋ ଭାବନାରେ କହୁଛି, ଆଉ ମୁଁ ବି ପାଇଛି ସେଇଟା।
ମାଧ୍ୟମ ବତେଇଦେଲେ, କିନ୍ତୁ ପ୍ରଭୁଙ୍କ ପାଇଁ ମାଧ୍ୟମ ହେଉଛନ୍ତି, ତାଙ୍କ ପାଇଁ କେହି ନାହାନ୍ତି, ପୁଣି ସମସ୍ତେ ଅଛନ୍ତି। ଯେମିତି କହିଲେ ଆପଣ ବଳଭଦ୍ର ଲକ୍ଷ୍ମୀ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।